ପିଲେ, ସମସ୍ତେ ଗପ ଶୁଣିବାକୁ ରେଡି ହେଇକିରି ବସି ପଡ଼ିଲଣି? ଆଚ୍ଛା, କାହା ମନ ଖୁସି ହବ ଗପ ଶୁଣିଲେ ହାତ ଟେକିଲ। ଖୁସି ହବନି? ହଁ, ଆଚ୍ଛା, ହଉ, ତାହେଲେ ଆରମ୍ଭ କରିବା ଗପ। ସେଥିରୁ ଯାହା ଶିଖିଲ ମତେ କହିବ, ମନ ଦେଇ ଶୁଣିବ। ଯାହା ଶିଖିଲ ମୁଁ ପଚାରିବି, ମତେ କହିବ। ହଁ, ଆଚ୍ଛା, ହଉ। ତୁମରି ଭଳି ଗୋଟିଏ ଝିଅଟିଏ ଥିଲା, ହେଲା। ତା ନାଁ ହେଲା ଅଞ୍ଜଳି। କଣ ତା ନାଁ? ଅଞ୍ଜଳି। ଦିନେ କଣ ହେଇଛି ନା, ଅଞ୍ଜଳିର ବାପା ଯାଇଥିଲେ ବଜାରକୁ। କୋଉଠିକି ଯାଇଥିଲେ? ବଜାରକୁ ଯାଇଥିଲେ। ବଜାରରେ ଦେଖିଲେ ଶୁଆ ବିକ୍ରି ହଉଛି। କଣ ବିକ୍ରି ହଉଛି? ଶୁଆ। ସେଠୁ ବାପା କହିଲେ, ଆରେ ହେ, ମୁଁ ଗୋଟେ ଶୁଆଟେ ନିଅନ୍ତି ଘରକୁ, ମୋ ଝିଅ ଆ ସାଙ୍ଗେ ଖେଳନ୍ତା। ଏଥିରୁ ଗୋଟେ ପଞ୍ଜୁରୀରେ ପଶିକିରି ଶୁଆ ବିକ୍ରି ହଉଛି। ବାପା ସେଥିରୁ ସେ ପଞ୍ଜୁରୀ ସହିତ ଶୁଆକୁ କିଣିକିରି ଆଣିଲେ। କୋଉଠିକି ଆଣିଲେ? ଘରକୁ ଆଣିଲେ। କାହା ପାଇଁ ଆଣିଲେ? ଝିଅ ପାଇଁ। ଝିଅର ନାଁ କଣ? ଆରେ ବା, ବଢିଆ ଉତ୍ତର ଦଉଛନ୍ତି ଆଉ। ଆଚ୍ଛା, ତାପରେ କଣ ହେଇଛି? ଏଥିରୁ ଅଞ୍ଜଳି ସ୍କୁଲ ଯାଇଥିଲା। ଅଞ୍ଜଳି ସ୍କୁଲରୁ ଆସିଲା। ଆସିକିରି କଣ ହେଲା? ଦେଖିଲା ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶୁଆଟେ। ଆଉ କହିଲା, ଆରେ ଆରେ, ଇଏକୁ କିଏ ସେ ଆଣିଛନ୍ତି? ଏଥିରୁ ବାପା ସେ ଘରେ ଭିତର ଘରେ ଥିଲେ। ବାପା କହିଲେ, ମା, ତୋ ପାଇଁ ମୁଁ ଆକୁ ଆଣିଛି, ତୁ ଖେଳିବୁ। ଅଞ୍ଜଳି ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ସେ ପାଠ ପଢିଛି, ତୃତୀୟ ଶ୍ରେଣୀ ବହିରେ ପଢିଛି, ବଣ ଓ ବଣି କବିତା ପଢିଛି, ନୁହେଁ? ବଣ ଓ ବଣିରେ ଲେଖା ହେଇଛି ଯେ ବଣି ହଉଛି ଯେତେ ତାକୁ ଅୟସରେ ରଖିଲେ ବି ସୁଦ୍ଧା ସେ ରହିବନି, ହେଲା। ସେଥିରୁ ଅଞ୍ଜଳି କହିଲା, ଶୁଆର ଘର ପ୍ରକୃତରେ ଜଙ୍ଗଲ, ସେଠି ସେ ଶାନ୍ତିରେ ରହିବ, ନୁହେଁ କି? କିନ୍ତୁ ଏଠି ସେ ଶାନ୍ତିରେ ରହିପାରିବ କି? ଶାନ୍ତିରେ ରହିପାରିବନି। ତାପରେ ସିଏ କଣ କଲା ନା, ମନ ଦୁଃଖରେ ବସିଲା। ଏଥିରୁ ବାପାଙ୍କୁ ଆଉ କିଛି କହିଲାନି। ବାପା ସେଥିରୁ ଶୁଆକୁ ସବୁ ଖାଦ୍ୟ ଦେଲେ, ପିଜୁଳି, କଦଳୀ ଏମିତି ସବୁ ଖାଦ୍ୟ ଦେଲେ। ଦେଇକିରି ସେଥିରୁ ଶୁଆଟି ଖାଉଥାଏ ସିନା, କିନ୍ତୁ ମନକୁ ମାରିକିରି ଏମିତି ବସିଥାଏ। ତାପରେ କଣ ହେଇଛି? ବାପା ତାପରେ ଯାଇଛନ୍ତି, ବାହାରକୁ ଯାଇଛନ୍ତି। ଏମିତି ଗଲା 8-10 ଦିନ ଗଲା। ଅଞ୍ଜଳି ମନରେ ସୁଖ ନଥାଏ କି ଶୁଆ ମନରେ ସୁଖ ନଥାଏ। ବାପା ଯାଇଛନ୍ତି ବାହାରକୁ। ଅଞ୍ଜଳି ଏଇ ସମୟରେ, ଶୁଣ, ଅଞ୍ଜଳି ଏଇ ସମୟରେ କଣ କଲା ନା, ସେ ପଞ୍ଜୁରୀ ଭିତରର ଯୋଉ କବାଟ ଥିଲା ତାକୁ ଖୋଲିଦେଲା। କିଏ ଖୋଲିଦେଲା? ଅଞ୍ଜଳି ଖୋଲିଦେଲା। ଖୋଲିଦେଲା ପରେ କଣ ହେଇଥିବ? ଶୁଆ ଉଡ଼ି ଯାଇଥିବ। ଶୁଆ ସେଥିରୁ ଉଡ଼ିଗଲା। ଏଥିରୁ ବାପା ସେଥିରୁ ଆସିକିରି କହିଲେ, ଆରେ ଇଏ ଶୁଆ କୁଆଡ଼େ ଗଲା? ଏ ପଞ୍ଜୁରୀ କଣ ଖୋଲା ପଡ଼ିଛି? ଏଥିରୁ ଅଞ୍ଜଳି କହିଲା, ବାପା, ମୁଁ ତାକୁ ଖୋଲୁଛି। କିରେ, ତୁ କାହିଁକି ତାକୁ ମା ଖୋଲିଲୁ? ମୁଁ ତ ତୋ ପାଇଁ ଆଣିଥିଲି, ତୁ ତାକୁ ତା ସାଙ୍ଗେ ଖେଳିବୁ ବୋଲି। ନା ବାପା, ସିଏ ଶୁଆ ବନ୍ଧନରେ ଥିଲା, ବନ୍ଧନରେ ଥିଲା, ପଞ୍ଜୁରୀ ଭିତରେ ବନ୍ଧନରେ ଥିଲା। ଶୁଆ ହଉଛି ମୁକ୍ତ ବିହଙ୍ଗ, ମାନେ ମୁକ୍ତ ଆକାଶରେ ସେ ଉଡ଼ି ବୁଲିବ, ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଉଡ଼ି ବୁଲିବ, ଫଳ ଖାଇବ, ନୁହେଁ? ତାର ଜଙ୍ଗଲ ହଉଛି ତାର ବାସସ୍ଥାନ। ତେଣୁ ବାପା, ସିଏ ପଞ୍ଜୁରୀ ଭିତରେ ଶାନ୍ତିରେ ନଥିଲା। ଆମକୁ ଯଦି ଗୋଟେ ଜାଗାରେ କିଏ ବନ୍ଦୀ କରିକି ରଖିଦବ, ଆମେ ସୁଖରେ ରହିପାରିବା ତ? ରହିପାରିବାନି। ବାପା କହିଲେ, ଆରେ ମୋ ଝିଅର କି ବୁଦ୍ଧି, ପ୍ରକୃତ କଥା। ବାପା ବୁଝିଗଲେ। ତାପରେ ସେଇଦିନ ଭୋର ଭୋର ଦେଖିଲାକୁ, ରାତିରେ ଶୋଇଲେ, ଭୋର ଭୋର ଦେଖିଲା ବେଳକୁ ଶୁଆ କଣ କରିଛି? ଅଞ୍ଜଳିର ଝରକା, ଯୋଉ ଘରେ ଶୋଇଥିଲା ଅଞ୍ଜଳି, ତାର ଝରକା ଉପରେ ବସିକିରି ଶୁଆ ବସିକିରି ରାବୁଛି। ଆଉ କିନ୍ତୁ ତାପରେ ଯେତେବେଳେ ଦେଖିଲା ଅଞ୍ଜଳି, କହିଲା, ବାପା, ଶୁଆ ଆସିଛି, ଶୁଆ ଆସିଛି। ତାପରେ ବାପା କହିଲେ, କାଇଁ? ଏଇଠି ମୋ ଝରକା ଉପରେ ବସିଛି। ତାପରେ ଶୁଆ ସେଥିରୁ କହିଲା, କିଛି ନାହିଁ, ମୁଁ ସବୁଦିନ ଅଞ୍ଜଳି ଅପାକୁ ଦେଖା କରିବାକୁ ଆସିବି। ଅଞ୍ଜଳି ଅପାର ମୋର ସବୁଦିନ ପାଇଁ ସାଙ୍ଗ ହେଇ ରହିବୁ। ମୁଁ ଜଙ୍ଗଲରେ ରହିବି, ଗଛରେ ଏ ଗଛ ସେ ଗଛ ଉଡ଼ି ବୁଲିବି, ଫଳ ଖାଇବି, ହେଲେ ସବୁଦିନ ଏଠିକି ଆସିବି।
ଅପା ସହିତ ମୋର ବନ୍ଧୁତା ଏମିତି ରହିବ। ହେଲା? ଆଚ୍ଛା, ତା ମାନେ ଆମେ ଏଥର କଣ ଶିଖିଲେ କହିଲ? ସମସ୍ତଙ୍କର ସ୍ୱାଧୀନତା ଦରକାର, ନୁହେଁ? ସମସ୍ତେ ମୁକ୍ତ ଭାବରେ ଜୀବନ ଯାପନ କରିବେ। ମୁଁ ଯଦି ତତେ ହେଲେ ଜବରଦସ୍ତ ଗୋଟେ ଜାଗାରେ ଆବଦ୍ଧ କରି ରଖିବି, ତମେ ରହିପାରିବ? ତମ ମନ ହଉଥିବ ମୁଁ ଟିକେ ଖେଳିବାକୁ ପଳାନ୍ତି, ମୁଁ ଟିକେ ନାକୁ ଯାଆନ୍ତି ବୋଲି କଣ ଟିକେ ଦୋକାନକୁ ଯାଇକି ଖାଇଦିଅନ୍ତି, ଏମିତି ମନ ହଉଥିବ। କହିଲୁ? ପକ୍ଷୀମାନଙ୍କୁ ଆଦୌ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିବା ନାହିଁ, ନୁହେଁ? ପକ୍ଷୀମାନେ ମୁକ୍ତ ଆକାଶରେ ଉଡ଼ି ବୁଲିବେ, ଖୁସିରେ ରହିବେ। ଆମର କଣ ଅଧିକାର ଅଛି ସେମାନଙ୍କୁ ବାନ୍ଧିକିରି ରଖିବା? ନାହିଁ। ତମେ କେବେ ବି ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖିବନି କି ତମ ଆଖପାଖ ଘରେ ସାହି ପଡ଼ିଶାରେ ଯଦି କିଏ ସେ ପଞ୍ଜୁରୀରେ ରଖିଥିବେ, ତାଙ୍କୁ ବୁଝେଇଦବ ସବୁ, ହେଲା?